오늘 여러분과 더불어서 나는 어머니를 따른다라는 주제의 말씀을 가지고 하나님 말씀 생각해보는 시간 갖도록 하겠습니다.
ଆଜି ଆସନ୍ତୁ ଆମେ ମୁଁ ମାତାଙ୍କୁ ଅନୁସରଣ କରେ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର କିଛି ସମୟ ନେବା। ଏହା ଏକ ଜ୍ୟୋତିର୍ବିଜ୍ଞାନ ଶ୍ରେଣୀ ନୁହେଁ, କିନ୍ତୁ ଆସନ୍ତୁ ଆମେ ଭୂକେନ୍ଦ୍ରୀୟ ସିଦ୍ଧାନ୍ତ ଏବଂ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ବିଷୟରେ ସଂକ୍ଷେପରେ କଥାବାର୍ତ୍ତା କରିବା।
오늘 전체 과학 시간은 아닙니다만 천동설과 지동설에 대해서 잠깐 좀 얘기를 나눠야 하겠습니다. 지구는 각각의 어떤 고정된 별이고 외에 지구를 둘러싸고 있는 수성, 금성, 목성, 토성 이런 행성들이 지구를 중심으로 해서 원을 그리고 있다는 이론에서 천동설이라고 볼 수 있겠습니다.
ଭୂକେନ୍ଦ୍ରୀୟ ସିଦ୍ଧାନ୍ତ ଏକ ଏପରି ସିଦ୍ଧାନ୍ତ ଯାହା ଏହି ବିଶ୍ୱାସ ଉପରେ ଆଧାରିତ ଯେ ଏହି ପୃଥିବୀ ଏକ ସ୍ଥିର ଗ୍ରହ ଏବଂ ଆମର ସୌରମଣ୍ଡଳର ଅନ୍ୟ ଗ୍ରହ ପରି ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି ଏହାର ଚାରିପଟେ ଘୂରି ବୁଲନ୍ତି। ଏହି ଭୂକେନ୍ଦ୍ରୀୟ ସିଦ୍ଧାନ୍ତ ଏହି ବିଶ୍ୱାସ ଉପରେ ଆଧାରିତ ଯେ ପୃଥିବୀ ସ୍ଥିର ଏବଂ ଅନ୍ୟ ଗ୍ରହମାନେ ପୃଥିବୀ ଚାରିପଟେ ଘୂରି ବୁଲନ୍ତି ଏବଂ ଏହାକୁ ପ୍ରାୟ 150 ଖ୍ରୀଷ୍ଟାବ୍ଦରେ ଟୋଲମି ନାମକ ଜଣେ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ବ୍ୟବସ୍ଥାପିତ କରାଯାଇଥିଲା।
지구는 고정되어 있고 나머지의 이제 그 행성들이 움직인다라고 하는 천동설은 과거 AD 150년경에 프톨레마이오스라는 사람이 그 이론을 체계화를 시켰습니다.
ପ୍ରାୟ 1,400 ବର୍ଷର ଅବଧି ପାଇଁ ଲୋକମାନେ ଭାବିଲେ ଯେ ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ରରେ ଅଛି।
1400여 년 동안 사람들의 그 마음 가운데 이 지구가 우주의 중심이고 그 중심을 향해서 모든 어떤 별들이 움직이고 있다.
ସେମାନେ ବିଶ୍ୱାସ କରୁଥିଲେ ଯେ ସମସ୍ତ ଗ୍ରହ ଏବଂ ଆହୁରି ମଧ୍ୟ ସୌରମଣ୍ଡଳ ପୃଥିବୀ ଚାରିପଟେ ଘୂରି ବୁଲୁଛି।
그리고 태양계가 움직이고 있다. 이렇게 이제 생각을 했습니다.
ତଥାପି ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ଉପରେ ଜିଦଖୋର ବିଦ୍ୱାନୀମାନେ ଦେଖାଯିବାକୁ ଲାଗିଲେ।
그런데 여기에 반해서 지동설을 주장하는 학자들이 나타나기 시작했습니다.
ଯେପରିକି ସୂର୍ଯ୍ୟକେନ୍ଦ୍ରୀୟ ଶବ୍ଦ ସୂଚିତ କରେ, ଏହା ଏହି ବିଶ୍ୱାସ ଉପରେ ଆଧାରିତ ଏକ ସିଦ୍ଧାନ୍ତ ଯେ ପୃଥିବୀ ସ୍ଥିର ନୁହେଁ, କିନ୍ତୁ ଘୂର୍ଣ୍ଣନ କରେ ଏବଂ ସୌରମଣ୍ଡଳର ଅନ୍ୟ ସମସ୍ତ ଗ୍ରହ ପରି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ଏବଂ ଶନି ସୂର୍ଯ୍ୟ ଚାରିପଟେ ଘୂରି ବୁଲନ୍ତି, ଯାହାର ଅର୍ଥ ହେଉଛି ସୂର୍ଯ୍ୟ ବ୍ରହ୍ମାଣ୍ଡର କେନ୍ଦ୍ରରେ ଅଛି।
지동설은 말 그대로 지구가 고정되어 있는 게 아니고 지구가 움직인다. 태양 중심으로 해서 수성, 금성, 지구, 화성, 목성, 토성 이런 어떤 태양계의 행성들이 모두 움직이고 있다는 그러한 학설이라고 볼 수 있겠습니다. 이 지동설이 많은 사람들에게 인식되기까지 결코 쉬운 일이 아니었습니다.
ସେହି ସମୟରେ ଲୋକମାନଙ୍କ ଦ୍ୱାରା ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତକୁ ସ୍ୱୀକାର କରିବା ଆଦୌ ସହଜ ନଥିଲା।
지구가 움직인다라고 하는 이 자체가 많은 사람들에게 이해가 안 되는 어떤 부분들이 참 많았습니다.
ପୃଥିବୀର ଘୂର୍ଣ୍ଣନ ବିଷୟରେ ଏପରି ଅନେକ ବିଷୟ ଥିଲା ଯାହା ଅନେକ ଲୋକ ବୁଝିପାରିଲେ ନାହିଁ। ଲୋକମାନେ ଯୁକ୍ତିତର୍କ କରି କହିଥିଲେ, ଯଦି ପୃଥିବୀ ଘୂର୍ଣ୍ଣନ କରେ ତେବେ ଆମେ ସ୍ଥିର ହୋଇ ରହିପାରିବା ନାହିଁ।
지구가 움직이게 된다면 우리가 이렇게 가만히 직립자세로 있을 수가 없다는 것이죠.
ଏହି ବିଦ୍ୱାନମାନେ କିପରି ଦାବି କରିପାରିବେ ଯେ ପୃଥିବୀ ଘୂର୍ଣ୍ଣନ କଲାବେଳେ ଆମେ ଏହିପରି ସ୍ଥିର ହୋଇ ରହିପାରିବା?
서 있을 수 없는 어떤 그 입장인데 어떻게 이 지구가 움직인다라고 하느냐. 이 자체부터가 뭔가 맞지 않은 어떤 내용이다.
ଏହି ସିଦ୍ଧାନ୍ତରେ କିଛି ଭୁଲ ଅଛି।
그리고 지구가 움직인다면 우리가 어떤 물건을 하나 들고 공중으로 이렇게 던지게 될 것 같으면 던지는 그 사이에 지구가 움직이게 된다면 그 물건이 땅에 떨어질 때는 낙하 지점이 던져진 그 자리로 돌아오는 것이 아니라 다른 장소로 이동해야 마땅한데 위로 던지면 던져진 그 지점에 그냥 떨어지는데 이것이 어떻게 지구가 움직인다고 볼 수 있느냐.
ଏହା ବ୍ୟତୀତ ଯଦି ପୃଥିବୀ ଘୂର୍ଣ୍ଣନ କରେ ତେବେ ଯେତେବେଳେ ଆମେ ବାୟୁରେ କିଛି ଫୋପାଡ଼ି ଦେଉ, ତେବେ ତାହା ସମାନ ସ୍ଥାନକୁ ଫେରିବା ପରିବର୍ତ୍ତେ ଏକ ଭିନ୍ନ ସ୍ଥାନରେ ପଡ଼ିବା ଜରୁରୀ, କାରଣ ପୃଥିବୀ ସେହି ସମୟ ମଧ୍ୟରେ ଘୂର୍ଣ୍ଣନ କରେ। କିନ୍ତୁ ଯେତେବେଳେ ଆମେ କିଛି ଫୋପାଡ଼ି ଥାଉ, ତେବେ ଏହା ଠିକ୍ ସେହି ସ୍ଥାନରେ ପଡ଼େ ଯେଉଁଠାରୁ ଏହାକୁ ଫିଙ୍ଗି ଦିଆଯାଇଥିଲା। ତେବେ ସେମାନେ କିପରି ଦାବି କରିପାରିବେ ଯେ ପୃଥିବୀ କ୍ରମାଗତ ଭାବରେ ଘୂର୍ଣ୍ଣନ କରେ? ଏହିପରି ଅନେକ ବିଦ୍ୱାନ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତକୁ ଦୃଢ଼ ଭାବରେ ଖଣ୍ଡନ କଲେ।
이제 반박 학자들의 이론도 참 대단했습니다.
କିନ୍ତୁ ଯେହେତୁ ବିଜ୍ଞାନ ବିକାଶ ଏବଂ ଅଗ୍ରଗତି କରୁଛି, ଆମ୍ଭମାନଙ୍କ ପାଖରେ ଏପରି ଉପଗ୍ରହ ଅଛି ଯାହା ମହାକାଶରୁ ଚିତ୍ର ଉଠାଇପାରେ ଏବଂ ସେଗୁଡ଼ିକୁ ପୁନର୍ବାର ପୃଥିବୀକୁ ପଠାଇପାରେ।
그러나 오늘날 과학이 많이 발달되고 인공위성이 우주로 나가서 지구를 촬영하는 사진들을 전송해오는 이런 시대를 맞이하고 보니까 지구가 움직이는 것이 어떻습니까?
ବର୍ତ୍ତମାନ ଆମେ ଜାଣୁ ଯେ ପୃଥିବୀ ଘୂର୍ଣ୍ଣନ କରେ, ହଁ ନା? କ'ଣ ଆମେ ସମସ୍ତେ ଜାଣିନାହୁଁ ଯେ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ହେଉଛି ସଠିକ୍ ସିଦ୍ଧାନ୍ତ?
확실하다는 사실을 지금 모두가 다 아는 이론 아니겠습니까? 네. 오늘 천문학 시간은 절대 아닙니다.
ଆମେ ବର୍ତ୍ତମାନ ଜ୍ୟୋତିର୍ବିଜ୍ଞାନ ଶ୍ରେଣୀରେ ନାହୁଁ।
우리가 성경을 이해하는 데 있어서 세상적인 학문이나 이런 것조차도 새로운 내용을 사람들이 받아들이는데 굉장히 그 어려움이 많았다는 것을 통해서 오늘날 이 시대에 하나님께서 전해주신 진리가 많은 사람들이 이해될 수 있는 수많은 성경의 증거가 있는데도 불구하고 그들은 과거의 것을 고집하고 있다는 것입니다.
ମୋ କହିବାର ଅର୍ଥ ଏହା ନୁହେଁ ଯେ ଯେପରି ଲୋକମାନଙ୍କ ପାଇଁ ଏହିପରି ସାଂସାରିକ ଜ୍ଞାନ ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର ଥିଲା, କାରଣ ଏହା କିଛି ନୂଆ ଥିଲା। ଠିକ୍ ସେହିପରି ଅନେକ ଲୋକଙ୍କ ପାଇଁ ଏହି ଯୁଗରେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସତ୍ୟକୁ ଗ୍ରହଣ କରିବା କଷ୍ଟକର, ଯଦିଓ ବାଇବଲରେ ଏହାର ସାକ୍ଷ୍ୟ ଦେବାକୁ ଅନେକ ପ୍ରମାଣ ଅଛି। ଏହାର କାରଣ ହେଉଛି ସେମାନେ ଜିଦଖୋର ଭାବରେ ଅତୀତକୁ ଧରିଛନ୍ତି। ଯେହେତୁ ଷୋଡ଼ଶ ଶତାବ୍ଦୀରେ କୋପରନିକସ୍ ନାମକ ଜଣେ ବ୍ୟକ୍ତି ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତକୁ ବ୍ୟବସ୍ଥାପିତ କରିଥିଲେ, ସେଥିପାଇଁ ଅନେକ ଲୋକ ଭାବନ୍ତି ଯେ କୋପରନିକସ୍ ପ୍ରଥମ ବ୍ୟକ୍ତି ଥିଲେ ଯେ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ଉପରେ ଦାବି କରିଥିଲେ।
16세기에 코페르니쿠스라는 사람이 지동설을 체계화시키고 그렇기 때문에 많은 사람들이 코페르니쿠스 하면 지동설을 최초에 주장한 사람 이렇게 많이 알고 있는데 이미 기원전 3세기 4세기경에 이 지동설을 주장한 고대 희랍의 학자가 있었던
କିନ୍ତୁ ବାସ୍ତବରେ ଜଣେ ବିଦ୍ୱାନ ଥିଲେ ଯେ ପ୍ରାୟ ତୃତୀୟ ଏବଂ ଚତୁର୍ଥ ଶତାବ୍ଦୀ ଖ୍ରୀଷ୍ଟପୂର୍ବରେ ପ୍ରାଚୀନ ଗ୍ରୀସରେ ପ୍ରଥମ ଥର ପାଇଁ ଏହି ସିଦ୍ଧାନ୍ତକୁ ଆଣିଥିଲେ।
그렇게 놓고 보면 코페르니쿠스가 최초에 주장한 사람이라기보다 그 이론을 체계화시킨 사람이다.
ତେଣୁ କୋପରନିକସ୍ ସେହି ବ୍ୟକ୍ତିଙ୍କ ପରି ଥିଲେ ଯିଏ ସିଦ୍ଧାନ୍ତକୁ ବ୍ୟବସ୍ଥିତ କରିଥିଲେ, ପ୍ରଥମ ବ୍ୟକ୍ତି ନଥିଲେ ଯେ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ଉପରେ ଦାବି କଲେ।
이렇게 이제 볼 수 있습니다. 그러나 초기에 지구 중심으로 우주가 돈다는 그 이론이 태양 중심으로 지구가 돈다는 이와 같은 이론으로 바뀌게 되니까 사람들이 굉장히 많은 혼란이 왔습니다.
ଯେତେବେଳେ ପୂର୍ବ ସିଦ୍ଧାନ୍ତ ଯେ ବ୍ରହ୍ମାଣ୍ଡ ପୃଥିବୀ ଚାରିପଟେ ଘୂର୍ଣ୍ଣନ କରେ, ଏହି ସିଦ୍ଧାନ୍ତରେ ବଦଳିଗଲା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ। ତେଣୁ ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଲୋକମାନେ ଭାବିଲେ, ଏହା ପ୍ରକୃତରେ ସତ କି?
과연 이 말이 맞는가?
ସେହି ସମୟରେ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତକୁ ପ୍ରମାଣ କରିବାର କୌଣସି ଉପାୟ ନଥିଲା।
증명해볼 어떤 방법도 없고, 이래서 이제 그 후에 갈릴레이 이런 분들이 등장해서 망원경을 만들어서 천체를 연구하기 시작하고 망원경을 통해서 천체의 어떤 움직임들을 우리 육안으로 보는 것보다 더 훨씬 정밀하게 이렇게 관측하기 시작함으로써 이제 지구가 돈다는 이 지동설이 점점 더 힘을 얻게 되었습니다.
କିନ୍ତୁ ଯେତେବେଳେ ଗାଲିଲିଓଙ୍କ ପରି ଲୋକମାନେ ଦୂରବୀକ୍ଷଣ ଯନ୍ତ୍ର ତିଆରି କଲେ ଏବଂ ଆକାଶୀୟ ପିଣ୍ଡର ଗତିବିଧି ଅଧ୍ୟୟନ କଲେ, ତେବେ ଗତିବିଧିକୁ ନିଜର ଉଲଗ୍ନ ଆଖିରେ ଦେଖିବାର ତୁଳନାରେ ଅଧିକ ସଠିକ୍ ଭାବରେ ଦେଖାଯାଇପାରେ। ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ ଲୋକଙ୍କ ସମର୍ଥନ ପାଇବା ଆରମ୍ଭ କଲା।
거기다가 케플러라는 과학자가 세 가지 그 법칙을 통해서 코페르니쿠스의 이론을 좀 더 체계화시켰습니다.
ଏହା ବ୍ୟତୀତ କେପ୍ଲର ନାମକ ଜଣେ ବୈଜ୍ଞାନିକ ଥିଲେ ଯେ କୋପରନିକ ସିଦ୍ଧାନ୍ତକୁ ତିନୋଟି ନିୟମ ମାଧ୍ୟମରେ ଅଧିକ ବ୍ୟବସ୍ଥିତ କରିଥିଲେ।
ଏହି ତିନୋଟି ନିୟମ ଆବିଷ୍କାର କରିବା ପରେ ଯେତେବେଳେ କେପ୍ଲର ମହାକାଶରେ ପରମେଶ୍ୱରଙ୍କ କ୍ଷେତ୍ର ଦେଖୁଥିଲେ, ଯାହା ମନୁଷ୍ୟ ଏପର୍ଯ୍ୟନ୍ତ ଦେଖିବାର ସ୍ୱପ୍ନ ମଧ୍ୟ ଦେଖିନଥିଲା, ତେବେ ସେ ଆତ୍ମଜ୍ଞାନର ଗଭୀର ଭାବନା ଅନୁଭବ କରିଥିଲେ।
케플러가 세 가지 법칙을 발견하고 나니까 하나님의 영역을 이제까지 인간이 감히 범접하지 못했던 그 부분을 바라보면서 너무나도 깊은 깨달음이 와서 엄청난 희열감에 빠지게 되었습니다.
ତେଣୁ ସେ ଏକ ପୁସ୍ତକ ଲେଖିଥିଲେ।
그래서 한 권의 책을 썼는데 어떤 내용을 담았느냐 하면, 나는 이 책이 만인에게 읽혀지기를 원한다.
ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି, ଯଦି ଏହା ବର୍ତ୍ତମାନର ଲୋକ କିମ୍ବା ଭବିଷ୍ୟତର ଲୋକମାନଙ୍କ ଦ୍ୱାରା ପଢ଼ାଯାଏ, ଏଥିରେ କିଛି ଫରକ ପଡ଼େ ନାହିଁ।
그러나 단 한 사람이라도 이 책을 반드시 읽었으면 좋겠다.
ଏହା ଆପଣଙ୍କ ପାଠକଙ୍କ ପାଇଁ 100 ବର୍ଷ ଅପେକ୍ଷା କରିବାକୁ ଦିଅନ୍ତୁ, କାରଣ ପରମେଶ୍ୱର ନିଜେ 6000 ବର୍ଷ ପର୍ଯ୍ୟନ୍ତ ପ୍ରସ୍ତୁତ ରହିଲେ, ଯାହାଦ୍ୱାରା କେହି ତାଙ୍କର ଅଧ୍ୟୟନ କରିପାରିବେ।
그 시기가 100년, 200년 걸려도 상관없다. 하나님께서는 한 사람의 증인이 나타나기를 6,000년이라는 긴 시간을 기다렸다.
ସେ ଯାହା କହିବାକୁ ଚାହୁଁଥିଲେ ତାହା ଥିଲା ଯେ ତାଙ୍କ ପୁସ୍ତକ ପାଠକ ଅତି କମରେ 100 ବର୍ଷ ଅପେକ୍ଷା କରିପାରନ୍ତି, କାରଣ ପରମେଶ୍ୱର 6000 ବର୍ଷରୁ ଜଣେ ସାକ୍ଷୀ ପ୍ରକାଶ ହେବା ପାଇଁ ଅପେକ୍ଷା କରିଥିଲେ।
한 사람의 증인이 나타나기를 6,000년 동안이나 기다려주신 하나님에 비하면 100년, 200년 기다리는 것은 아무것도 아니라는 것입니다. 케플러가 이 자기의 지동설 그 이론을 뒷받침하는 세 가지 원칙을 발견하고 나서 이제까지 인간이 감히 가보지 못한 그 하나님의 영역을 아주 조금 들여다보게 된 것입니다.
ସୂର୍ଯ୍ୟ କେନ୍ଦ୍ରବାଦର ତାଙ୍କର ସିଦ୍ଧାନ୍ତକୁ ସମର୍ଥନ କରୁଥିବା ତିନୋଟି ନିୟମ ଆବିଷ୍କାର କରିବା ପରେ କେପ୍ଲର ପରମେଶ୍ୱରଙ୍କ କ୍ଷେତ୍ର ଦେଖିବାକୁ ସକ୍ଷମ ଥିଲା, ଯାହା ସେ ପର୍ଯ୍ୟନ୍ତ ମନୁଷ୍ୟ ଦେଖିବାକୁ ସାହସ କରିନଥିଲେ।
굉장한 감동을 받죠.
ସେ ବହୁତ ପ୍ରଭାବିତ ହୋଇଥିଲେ।
지금은 이제 지동설이라고 누구나가 다 얘기하는 시대입니다.
ଆଜିକାଲି ସମସ୍ତେ ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତ ଉପରେ ବିଶ୍ୱାସ କରନ୍ତି,
그러나 그 시대에는 전부 천동설이 사람의 어떤 마음을 사로잡고 있었고 그 이론이 모든 사람들을 지배해 왔습니다.
କିନ୍ତୁ ସେହି ସମୟରେ ସମସ୍ତେ ଭୂକେନ୍ଦ୍ରୀୟ ସିଦ୍ଧାନ୍ତ ଦ୍ୱାରା ଆଶ୍ୱସ୍ତ ଥିଲେ, ଯାହା ଦୃଢ଼ ଭାବରେ ଗ୍ରହଣ କରାଯାଇଥିଲା। ସେହି ସମୟଠାରୁ ଯେତେବେଳେ ଟୋଲେମି ଭୂକେନ୍ଦ୍ରୀୟ ସିଦ୍ଧାନ୍ତକୁ ବ୍ୟବସ୍ଥିତ ଏବଂ ସ୍ଥାପିତ କଲେ, କେହି ମଧ୍ୟ ସେହି ସିଦ୍ଧାନ୍ତକୁ ପ୍ରାୟ 1400 ବର୍ଷର ଦୀର୍ଘ ସମୟ ପର୍ଯ୍ୟନ୍ତ ଅସ୍ୱୀକାର କରିପାରିଲେ ନାହିଁ।
프톨레마이오스가 천동설을 체계화하고 확립시켜놓은 이래로 약 1400여 년이라는 긴 시간 동안 아무도 천동설 영역에 범접하지를 못했습니다. 그러나 이제 한 사람 두 사람 보니까 이 모든 내용들이 뭔가가 좀 맞지 않는, 천문학적으로 맞지 않는 어떤 요소들이 상당히 많이 나오는 것입니다.
କିନ୍ତୁ ଗୋଟିଏ ପରେ ଗୋଟିଏ ଲୋକମାନେ ଅନୁଭବ କରିବାକୁ ଲାଗିଲେ ଯେ ଏହି ସିଦ୍ଧାନ୍ତରେ କିଛି ଭୁଲ ଅଛି। ଏପରି ଅନେକ କାରଣ ଥିଲା ଯାହା ଏହି ସିଦ୍ଧାନ୍ତକୁ ଜ୍ୟୋତିର୍ବିଜ୍ଞାନ ଭାବରେ ସଠିକ ନଥିଲା।
그러나 초기에 이 지동설이 나왔을 때만 하더라도 여러분들이 잘 아시듯이 갈릴레오가 종교재판에 회부되었을 때 지동설 민심을 현혹시키는 그 학설을 부인하지 아니하면 법정에서 당장 사형에 처하겠다.
ତଥାପି ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତର ପ୍ରାରମ୍ଭ ଦିନରେ ସିଦ୍ଧାନ୍ତ ଉପରେ ଜୋର ଦେବା ହେତୁ ଗାଲିଲିଓଙ୍କୁ ନ୍ୟାୟିକ ଅନୁସନ୍ଧାନକୁ ଅଣାଯାଇଥିଲା ଏବଂ ତାଙ୍କୁ ଚେତାବନୀ ଦିଆଯାଇଥିଲା, ଯଦି ତୁମେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ସୂର୍ଯ୍ୟକେନ୍ଦ୍ରୀୟ ସିଦ୍ଧାନ୍ତକୁ ଅସ୍ୱୀକାର ନ କର, ତେବେ ଆମେ ତୁମକୁ ତୁରନ୍ତ ଏହି ଅଦାଲତରେ ମାରିଦେବୁ। ତେଣୁ ଗାଲିଲିଓ ରାଜି ହୋଇ ଅଦାଲତ ପରିସରରୁ ଚାଲିଗଲେ।
그래서 법정에서는 부인하고 나오긴 했습니다만 법정 문을 채 나서기도 전에 그래도 지구는 돈다 말이에요.
କିନ୍ତୁ ଅଦାଲତ ଦ୍ୱାର ବାହାରକୁ ଯିବାର ଠିକ୍ ପୂର୍ବରୁ ସେ କହିଲେ, ପୃଥିବୀ ଏପର୍ଯ୍ୟନ୍ତ ଘୂର୍ଣ୍ଣନ କରୁଛି।
아무리 아니라고 당신들이 그렇게 억압을 하더라도 그래도 도는 지구를 어쩌란 말이냐.
ତାଙ୍କର କହିବାର ଅର୍ଥ ଥିଲା, ତୁମ୍ଭେମାନେ ମୋତେ ଯେତେ ନିର୍ଯାତନା ଦିଅ ନା କାହିଁକି, ମୁଁ କ'ଣ କରିପାରିବି, କାରଣ ପୃଥିବୀ ଏପର୍ଯ୍ୟନ୍ତ ଘୂର୍ଣ୍ଣନ କରୁଛି।
그래도 지구는 돈다 하고 남겼던 그 말이 갈릴레이의 유명한 일화로서 남아있습니다.
ପ୍ରବାଦ ପୃଥିବୀ ଏପର୍ଯ୍ୟନ୍ତ ଘୂର୍ଣ୍ଣନ କରୁଛି ଗାଲିଲିଓର ଏକ ପ୍ରସିଦ୍ଧ ଉପନ୍ୟାସ ଭାବରେ ହୋଇଅଛି।
지금 이 얘기를 왜 여러분들에게 드리는가 하면 하나님께서는 이 땅에 우리 하늘 어머니 존재와 하늘 어머니에 대한 그 역사를 우리 자녀들에게 굉장히 알려주시고 있습니다.
ସେଥିପାଇଁ ମୁଁ ଏହି କାହାଣୀଟି ଆପଣମାନଙ୍କ ସହିତ ଭାଗ କରୁଅଛି ଯେ ପରମେଶ୍ୱର ଏହି ପୃଥିବୀରେ ଆମକୁ ତାଙ୍କର ସନ୍ତାନମାନଙ୍କୁ ସ୍ୱର୍ଗୀୟ ମାତାଙ୍କର ଅସ୍ତିତ୍ୱ ଏବଂ ତାଙ୍କ ସହିତ ଜଡ଼ିତ ସମସ୍ତ ଇତିହାସକୁ ଜଣାଇବାକୁ ବହୁତ ଆଗ୍ରହୀ ଥିଲେ।
전 세계 모든 기독교인들은 한결같이 하나님은 오직 아버지 하나님 한 분밖에 계시지 않는다라고 이렇게 주장을 해오고 있습니다.
ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ କେବଳ ଜଣେ ପରମେଶ୍ୱର, ପିତା ପରମେଶ୍ୱର ଅଛନ୍ତି। ସେମାନେ କ୍ରମାଗତ ଭାବରେ ଏହି ବିଶ୍ୱାସ ଉପରେ ଦାବି କରି ଆସୁଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ପରମେଶ୍ୱର ହିଁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସୌରମଣ୍ଡଳ ସୃଷ୍ଟି କରିଛନ୍ତି।
사실은 그것이 아닙니다.
ସେ ସୌରମଣ୍ଡଳର ଗ୍ରହମାନଙ୍କୁ ପୃଥିବୀ ନୁହେଁ, ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରାନ୍ତି।
사실은 지구가 중심돼서 움직이는 태양계가 아니라 태양이 중심돼서 움직이는 태양계를 하나님께서 만들어 놓으셨는데
କିନ୍ତୁ ଲୋକଙ୍କୁ ଶିକ୍ଷା ଦିଆଯାଇଅଛି ସମସ୍ତ ଗ୍ରହ ପୃଥିବୀ ଚାରିପଟେ ଘୂର୍ଣ୍ଣନ କରନ୍ତି।
지구 중심으로 모든 것이 돈다라고 이렇게 가르치고 있으니까 굉장히 참 안타까운 일이죠.
ଏହା ବହୁତ ଦୁର୍ଭାଗ୍ୟଜନକ ଯେ ଯାହା ସତ୍ୟ ନୁହେଁ ତାହା ଦୀର୍ଘ ସମୟ ଧରି ଲୋକଙ୍କୁ ଶିକ୍ଷା ଦିଆଯାଇଅଛି।
사실이 아닌 그 내용들이 사람들이 이 땅에 살면서 자기 중심적인 어떤 내용으로 바라보니까 지구가 전혀 도는 것 같지가 않습니다.
ଯେହେତୁ ଲୋକମାନେ ବ୍ରହ୍ମାଣ୍ଡକୁ ଏକ ଆତ୍ମକେନ୍ଦ୍ରିତ ଦୃଷ୍ଟିକୋଣରୁ ଦେଖିଲେ, ତେଣୁ ପୃଥିବୀ ଘୂର୍ଣ୍ଣନ କରୁଥିବା ପରି ନୁହେଁ, ସ୍ଥିର ପ୍ରତୀତ ଥିଲା।
돈이 뭐 같지 않기도 하고 또 제자리에 직립 자세로 서 있지도 못하는 이런 현상이 나와야 되는데 그렇지가 않다는 것입니다.
ସେମାନେ ବୁଝିପାରିଲେ ନାହିଁ ଯେ ଯଦି ପୃଥିବୀ ପ୍ରକୃତରେ ଗତି କରେ, ତେବେ ସେମାନେ କିପରି ଛିଡ଼ା ହୋଇ ରହିପାରିବେ। ଏହି କାରଣରୁ ଅନେକ ଲୋକ ସୂର୍ଯ୍ୟ କେନ୍ଦ୍ରିତ ସିଦ୍ଧାନ୍ତ ଅପେକ୍ଷା ଭୂକେନ୍ଦ୍ରୀୟ ସିଦ୍ଧାନ୍ତକୁ ଦୃଢ଼ତାରେ ମାନୁଥିଲେ ଏବଂ ସେଥିରେ ଅଧିକ ବିଶ୍ୱାସ କରୁଥିଲେ।
그래서 많은 사람들이 지동설보다는 천동설을 더 신뢰했고 거기에 더 많은 어떤 확신을 가졌더랬죠. 이 아버지께서 이 땅에 오셔서 우리 자녀들에게 어머니 하나님의 존재를 굉장히 알리시고 싶으셨습니다.
ଯେତେବେଳେ ପିତା ଏହି ପୃଥିବୀକୁ ଆସିଲେ, ତେବେ ସେ ବାସ୍ତବରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଆମକୁ କହିବାକୁ ଚାହୁଁଥିଲେ।
그래서 친필 노트에 친히 기록하시기를 엘리사는 엘리야를 따르고 여호수아는 모세를 따르고 베드로는 예수님을 따르고 나는 어머니를 따른다라고 말씀을 하시면서 어머니 하나님의 존재를 우리 복음의 어떤 시작부터 그렇게 밝혀놓으셨고 알려놓으셨습니다.
ତେଣୁ ତାଙ୍କ ହସ୍ତଲିଖନ ନୋଟରେ ସେ ଲେଖିଛନ୍ତି, ଏଲିଶାୟ ଏଲିୟାଙ୍କୁ ଅନୁସରଣ କଲେ, ଯିହୋଶୂୟ ମୂଷାଙ୍କୁ ଅନୁସରଣ କଲେ, ପିତର ଯୀଶୁଙ୍କୁ ଅନୁସରଣ କଲେ, ମୁଁ ମାତାଙ୍କୁ ଅନୁସରଣ କରେ। ଏହିପରି ସେ ତାଙ୍କର ସୁସମାଚାର କାର୍ଯ୍ୟର ଆରମ୍ଭରୁ ହିଁ ମାତା ପରମେଶ୍ୱରଙ୍କର ଅସ୍ତିତ୍ୱ ପ୍ରକାଶ କଲେ। ପିତା ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ କହିବାକୁ ଚାହୁଁଥିଲେ ଯେ ନିଶ୍ଚିତ ଭାବରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି।
어머니 하나님의 존재가 분명히 우리에게 있다는 사실을 아버지 하나님께서는 우리 모든 인류 인생들에게 알리시고 싶으셨습니다.
କିନ୍ତୁ ଅନେକ ଲୋକ ଏବେ ବି ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ବୁଝନ୍ତି ନାହିଁ ଏବଂ ତାଙ୍କ ବିଷୟରେ ସେମାନଙ୍କର ମୌଳିକ ଜ୍ଞାନ ମଧ୍ୟ ନାହିଁ।
그러나 많은 사람들이 어머니 하나님 하니까 이해를 못하고 아예 그 기본적인 어떤 지식조차도 지금 없는 겁니다.
ଯେହେତୁ ନ୍ୟୁଟନଙ୍କ ସାର୍ବଜନୀନ ମାଧ୍ୟାକର୍ଷଣର ନିୟମ ପରି ନୂତନ ବୈଜ୍ଞାନିକ ଆବିଷ୍କାର ଲୋକଙ୍କ ସମ୍ମୁଖରେ ପ୍ରମାଣ ଭାବରେ ଉପସ୍ଥାପିତ କରାଗଲା, ତେଣୁ ଏହି ଆବିଷ୍କାରଗୁଡ଼ିକ ବର୍ତ୍ତମାନ ମୌଳିକ ଜ୍ଞାନ ଭାବରେ ବିବେଚନା କରାଯାଏ।
지동설이 많은 사람들에게 이해되고 올바로 깨우쳐지게 된 것은 뉴턴의 만유인력 법칙이라든가 이런 과학적인 내용들이 발표가 되고 사람들에게 기본적인 지식으로 주어지게 되니까 아, 지구가 공중에 매달려 있다, 이 사실도 이제 믿어지게 되고 지구가 매달려서 이렇게 움직이고 있다는 것, 인력에 의해서 지구가 떨어지지 않고 허공에 매달려 있구나, 이런 사실들도 최근에 와서야 이제 그 모든 사람들이 받아들이기 시작하고 이해하기 시작했던 것입니다.
ଫଳସ୍ୱରୂପ ଅନେକ ଲୋକ ବିଶ୍ୱାସ କଲେ ଯେ ପୃଥିବୀ ଝୁଲିଛି ଏବଂ ସେମାନେ ସୂର୍ଯ୍ୟ କେନ୍ଦ୍ରୀୟ ସିଦ୍ଧାନ୍ତକୁ ଏକ ତଥ୍ୟ ଭାବରେ ସଠିକ୍ ଭାବରେ ବୁଝନ୍ତି। ନିକଟରେ ଲୋକମାନେ ଏହି ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ସ୍ୱୀକାର କରିବାକୁ ଲାଗିଲେ ଯେ ପୃଥିବୀ କୌଣସି ଜିନିଷ ବିନା ଖାଲି ସ୍ଥାନରେ ଝୁଲିଛି ଏବଂ ପଡ଼େ ନାହିଁ, କାରଣ ସେଠାରେ ମାଧ୍ୟାକର୍ଷଣ ବଳ ଅଛି। ତାଙ୍କ ପୁସ୍ତକ ଦି ହାରମୋନି ଅଫ୍ the ୱାର୍ଲଡରେ କେପ୍ଲର ଲେଖିଛନ୍ତି, ଏହା ବହୁତ ଭଲ ହେବ ଯଦି ଜଣେ ବ୍ୟକ୍ତି ମଧ୍ୟ ଏହି ପୁସ୍ତକ ପଢ଼ନ୍ତି ଏବଂ ଏହାକୁ ଅଧ୍ୟୟନ କରନ୍ତି।
그래서 케플러는 자기가 저술했던 우주의 조화라는 그 책 속에 이 책을 읽을 사람이 단 한 사람이 나와도 좋은데 시기를 정하고 싶지는 않다.
ତଥାପି ମୁଁ ସମୟସୀମା ସ୍ଥିର କରିବାକୁ ଚାହେଁ ନାହିଁ।
하나님께서 한 증인이 나오기를 6,000년이나 기다리잖아요.
ପରମେଶ୍ୱର ନିଜେ 6000 ବର୍ଷର ଅପେକ୍ଷା କରିଥିଲେ, ଯାହାଫଳରେ କେହି ତାଙ୍କର ଅଧ୍ୟୟନ କରିପାରିବେ, ହଁ ନା?
100년이 됐든 그죠?
ତେଣୁ ଏଥିରେ କୌଣସି ଫରକ ପଡ଼ିବ ନାହିଁ।
200년이 됐든 상관없어요.
ଏହାର ପାଠକ ପାଇଁ ଏହାକୁ 100 ବର୍ଷ ଅପେକ୍ଷା କରିବାକୁ ଦିଅନ୍ତୁ।
아버지께서 한 증인으로서 어머니의 진리를 온 인류에게도 알려주셔서 정말 잘못된 길로 가던 인류 인생들을 바른 어떤 생명의 길로 지금 이끌어주고 계신 가운데서
ଭାଇ ଓ ଭଉଣୀମାନେ, ସମସ୍ତ ମାନବ ଜାତିଙ୍କୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସତ୍ୟ ଶିକ୍ଷା ଦେଇ ଏବଂ ଏକ ସାକ୍ଷୀ ଭାବରେ ସାକ୍ଷ୍ୟ ଦେଇ ସ୍ୱର୍ଗୀୟ ପିତା ବର୍ତ୍ତମାନ ସେମାନଙ୍କୁ ଭୁଲ ପଥରୁ ଜୀବନର ସଠିକ ପଥରେ ଆଗେଇ ନେଉଛନ୍ତି। ବାଇବଲରେ ସୃଷ୍ଟି ସମୟରୁ ପରମେଶ୍ୱର ଆମକୁ ପୂର୍ବରୁ ହିଁ ଏହି ତଥ୍ୟ ପ୍ରତି ଜାଗ୍ରତ କରିଛନ୍ତି ଯେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ମାନବ ଜାତି ଏବଂ ସମସ୍ତ ବସ୍ତୁ ସୃଷ୍ଟି କରିଛନ୍ତି।
성경 속에 이미 하나님께서 창조의 역사 그 시점부터도 아버지 하나님, 어머니 하나님께서 인류 인생을 창조하시고 만물을 지으셨다는 사실을 일깨워 주셨고 수많은 성경학자들이 성경을 연구하고 성경을 들여다보고 해도 정말이겠습니까?
ତଥାପି ଅନେକ ବାଇବଲ ପଣ୍ଡିତମାନେ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ବୁଝିବାରେ ବିଫଳ ରହନ୍ତି, ଯଦିଓ ସେମାନେ ପବିତ୍ର ଶାସ୍ତ୍ରର ଯେତେ ଅଧ୍ୟୟନ ଏବଂ ପରୀକ୍ଷଣ କରିଛନ୍ତି ନା କାହିଁକି।
어머니 하나님의 그 진리를 발견하지 못한 채 그들이 가지고 있는 고정관념을, 그 지식을 버리려고 하지 않았습니다.
ସେମାନେ ସେମାନଙ୍କର ସ୍ଥିର ଧାରଣାକୁ ଧରି ରଖନ୍ତି ଏବଂ ସେମାନଙ୍କ ପାଖରେ ଥିବା ଜ୍ଞାନକୁ ଫିଙ୍ଗିବାକୁ ଚାହାନ୍ତି ନାହିଁ। ଆସନ୍ତୁ ଆମେ ପ୍ରଥମେ ଆୟୁବଙ୍କ ପୁସ୍ତକର କିଛି ପଦ ଉପରେ ଏକ ନଜର ପକାଇବା ଏବଂ ମୁଁ ମାତାଙ୍କୁ ଅନୁସରଣ କରେ ଶୀର୍ଷକ ଉପଦେଶ ବିଷୟରେ ସତ୍ୟ ଅଧ୍ୟୟନ କରିବା।
욥기서의 말씀 잠깐 한번 보시고 나는 어머니를 따른다는 이 진리의 내용도 같이 공부해 보도록 하겠습니다. 욥기서 26장 7절의 말씀 보시면
ଆୟୁବ ଅଧ୍ୟାୟ 26 ପଦ 7ରେ ଲେଖା ଅଛି,
그는 북편 하늘을 허공에 올리시며 하나님께서 땅을 공간에 하셨다 했습니다.
ସେ ଅର୍ଥାତ୍ ପରମେଶ୍ୱର ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
여기서 지구의 존재를 허공에 매달아 놓으셨다, 이렇게 성경은 있습니다.
ଏଠାରେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ ବାଇବଲରେ ଲେଖା ହୋଇଅଛି ଯେ ପରମେଶ୍ୱର ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
이 시에 1500년 이전 기록입니다.
ଆୟୁବଙ୍କ ପୁସ୍ତକ ପ୍ରାୟ 1500 ଖ୍ରୀଷ୍ଟପୂର୍ବରେ ଲେଖାଯାଇଥିଲା।
그러니까 지금으로부터 말하면 3500년 전에 이미 지구의 존재가 우주 한가운데 매달려 있다는 사실을 알려주고 있습니다.
ଏହାର ଅର୍ଥ ଯେ ପରମେଶ୍ୱର ପ୍ରାୟ 3500 ବର୍ଷ ପୂର୍ବେ ଆମ୍ଭମାନଙ୍କୁ କହିସାରିଥିଲେ ଯେ ବ୍ରହ୍ମାଣ୍ଡରେ ପୃଥିବୀ ଅବସ୍ତୁ ଉପରେ ଝୁଲିଛି।
근데 그 당시에 과학적인 지견으로 사람들이 이 내용을 수십 번 또 수백 번 보고 수천 번을 본다 한들 이 지구가 공간에 달려있다는 이 사실을 이해할 수가 없었습니다.
କିନ୍ତୁ ସେହି ସମୟର ବୈଜ୍ଞାନିକ ଜ୍ଞାନ ସହିତ ଲୋକମାନେ ଏହି ତଥ୍ୟକୁ ବୁଝିପାରିଲେ ନାହିଁ ଯେ ପୃଥିବୀ ଅବସ୍ତୁ ଉପରେ ଝୁଲିଛି, ଯଦିଓ ସେମାନେ ଏହି ରେକର୍ଡକୁ ଦ୍ୱାଦଶ ଥର, ଶହ ଶହ ଥର କିମ୍ବା ହଜାର ହଜାର ଥର ଦେଖିଥିବେ। 17ତମ ଶତାବ୍ଦୀରେ ଯେ ପର୍ଯ୍ୟନ୍ତ ନ୍ୟୁଟନଙ୍କ ଦ୍ୱାରା ସାର୍ବଜନୀନ ମାଧ୍ୟାକର୍ଷଣ ନିୟମ ଘୋଷଣା କରାଯାଇନଥିଲା, ସେ ପର୍ଯ୍ୟନ୍ତ ଏହି ତଥ୍ୟ ଯେ ପୃଥିବୀ ଅବସ୍ତୁ ଉପରେ ଝୁଲିଛି କେବଳ ଏକ ସିଦ୍ଧାନ୍ତ ଥିଲା, ଯାହାକୁ ଲୋକମାନେ ବୁଝିପାରିଲେ ନାହିଁ କିମ୍ବା ବିଶ୍ୱାସ କରିପାରିଲେ ନାହିଁ।
17세기 뉴턴에 의해서 만유인력 법칙이 세상 사람들이 이해할 수 있도록 되기 이전까지만 하더라도 이 지구가 공중에 달려있다는 사실에 대해서는 믿을 수 없는 가설이었습니다. 그러나 3500년 전 기록된 이 욥기서 기록 가운데서는 이 지구를 공중에 매달아 놓으셨다고 이렇게 표현하고 있습니다.
କିନ୍ତୁ 3500 ବର୍ଷ ପୂର୍ବେ ଲେଖାଯାଇଥିବା ଆୟୁବଙ୍କ ପୁସ୍ତକରେ ଏହା ରେକର୍ଡ କରାଯାଇଥିଲା, ସେ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
이해될 수 없는 부분이죠.
ଏହା ଏପରି କିଛି ଥିଲା ଯାହାକୁ ଲୋକମାନେ ସେହି ସମୟରେ ବୁଝିପାରି ନଥିଲେ, କିନ୍ତୁ ପରେ ବାଇବଲରେ ଲେଖାଯାଇଥିବା ଏହି ଅଭିଲେଖ ସତ୍ୟ ପ୍ରମାଣିତ ହେଲା।
그러나 성경의 기록은 그 이후에 가서 이것이 사실이었다는 사실이 증명이 됩니다. 3500년 전 사람들은 믿을 수 없었던 부분이었으나 오늘날 이 시대 우리들은 이 말씀에 모두가 다 아멘 할 수 있습니다.
ଯଦିଓ ଲୋକମାନେ 3500 ବର୍ଷ ପୂର୍ବେ ଏହି ତଥ୍ୟକୁ ଗ୍ରହଣ କରିପାରିନଥିଲେ, କିନ୍ତୁ ଏହି ଯୁଗରେ ବାସ କରୁଥିବା ଆମେ ସମସ୍ତେ ଏହି ବାକ୍ୟଗୁଡ଼ିକୁ ସହଜରେ ଆମେନ୍ କହିପାରିବା।
그렇지 않습니까?
ଏହା ସତ୍ୟ ନୁହେଁ କି?
이 욥기서 26장뿐만 아니고 욥기서 36장 26절의 말씀을 보겠습니다.
କେବଳ ଆୟୁବ ଅଧ୍ୟାୟ 26 ନୁହେଁ, ଆସନ୍ତୁ ଆମେ ଆୟୁବ ଅଧ୍ୟାୟ 36 ପଦ 26 ମଧ୍ୟ ପଢ଼ିବା।
하나님은 크시니 우리가 그를 알 수 없고 그 년수를 계산할 수 없느니라.
ଦେଖ, ପରମେଶ୍ୱର ମହାନ ଓ ଆମ୍ଭେମାନେ ତାହାଙ୍କୁ ଜାଣୁନାହୁଁ, ତାହାଙ୍କ ବର୍ଷର ସଂଖ୍ୟା ଅନନୁସନ୍ଧେୟ। କାରଣ ସେ ଜଳବିନ୍ଦୁ ସବୁ ଆକର୍ଷଣ କରନ୍ତି।
그가 물을 하늘에 이끌어올리신즉 물이 이제 수증기로 변해서 공중으로 이끌려 올라가는 상태를 얘기하죠.
ଏହା ଜଳକୁ ବାଷ୍ପରେ ପରିଣତ କରିବା ଏବଂ ବାୟୁରେ ଆକର୍ଷଣ କରିବା ବିଷୟରେ ସୂଚିତ କରେ ନାହିଁ, ହଁ ନା?
그것이 안개 되어 비를 이루고 그것이 공중에 내려 사람 위에 쏟아지느니라 하고 있습니다.
ତାହା ବୃଷ୍ଟି ରୂପେ ତାହାଙ୍କ ବାଷ୍ପରୁ ପଡ଼େ। ଆକାଶ ତାହା ଢାଳି ଦିଏ ଓ ମନୁଷ୍ୟ ଉପରେ ତାହା ବହୁଳ ରୂପେ ବର୍ଷେ।
이 물의 순환 과정을 설명하는데 물이 그렇게 수증기가 되어가지고 하나님께서 공중으로 이끌어 올리시고 그것이 구름을 형성하고 또다시 사람들에게 내려오는 이 물의 순환 과정에 대해서 3500년 언급하고 있습니다.
ଜଳଚକ୍ର ବିଷୟରେ 3500 ବର୍ଷ ପୂର୍ବେ ପରମେଶ୍ୱର ଆମକୁ ବୁଝାଇଥିଲେ ଯେ ବାଷ୍ପୀକରଣ ଦ୍ୱାରା ଜଳ ବାଷ୍ପ ହୋଇଯାଏ, ଯାହା ଆକାଶରେ ମେଘ ସୃଷ୍ଟି କରେ ଏବଂ ବର୍ଷା ପରି ମାନବ ଜାତି ଉପରେ ଢାଳି ଦିଆଯାଏ। ଏହା ଜଳଚକ୍ର।
강수 현상에 대한 모든 부분들은 17세기경에 와서 비로소 과학적인 입증이 되고 불과 몇백 년 이전에 이제 지금 밝혀진 것입니다.
ବର୍ଷାର ପ୍ରକ୍ରିୟା 17ତମ ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା ଏବଂ ବୈଜ୍ଞାନିକ ଭାବେ ପ୍ରମାଣିତ ହୋଇଥିଲା, ଯାହାକି 100 ବର୍ଷ ପୂର୍ବର କଥା। କିନ୍ତୁ ପରମେଶ୍ୱର ଆୟୁବଙ୍କ ପୁସ୍ତକର ଅଭିଲେଖ ମାଧ୍ୟମରେ ଯାହା 3500 ବର୍ଷ ପୂର୍ବେ ଲେଖାଯାଇଥିଲା, ଆମ୍ଭମାନଙ୍କୁ ଏହା ବିଷୟରେ ଜାଣିବାକୁ ଦେଲେ।
그런데 3500년 전 기록 가운데 하나님께서 욥기를 통해서 우리에게 또 일깨워주고 계십니다. 비록 오래전에 기록한 내용이지만 시간이 흐르고 보니까 하나님의 말씀은 모두가 다 어떻습니까?
ସମୟ ଗଡ଼ିବା ସହିତ ପରମେଶ୍ୱରଙ୍କ ଏହି ବାକ୍ୟ ଗୁଡ଼ିକ କ'ଣ ହେଲା, ଯାହା ବହୁ ପୂର୍ବରୁ ଲେଖାଯାଇଥିଲା?
진리요, 진실이었습니다.
ସେଗୁଡ଼ିକ ସତ୍ୟ ପ୍ରମାଣିତ ହେଲା।
하나도 거짓된 것이 없더라는 얘기입니다.
ପରମେଶ୍ୱରଙ୍କ କୌଣସି ବାକ୍ୟ ମିଥ୍ୟା ନୁହେଁ। ତେବେ ମାତା ପରମେଶ୍ୱରଙ୍କ ସତ୍ୟ ବିଷୟରେ ମଧ୍ୟ ସମାନ।
그렇다면 어머니 하나님에 대한 이 내용도 역시 마찬가지입니다.
ଆଦି ପୁସ୍ତକ ଅଧ୍ୟାୟ 1 ପଦ 1ରେ ଯେଉଁଠାରେ ଏହା ଲେଖାଅଛି, ଆଦିରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
이미 창세기 1장 1절에 태초에 하나님이 창조하신다는 그 하나님이라고 하는 이 단어에서부터 이미 아버지 하나님, 어머니 하나님을 설정해 놓으셨습니다.
ପରମେଶ୍ୱର ପୂର୍ବରୁ ହିଁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ବୁଝାଇଲେ। ଆଦିରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
태초에 하나님이 천지를 창조하신다는 그 하나님이라는 단어가 히브리어 그 원전에는 엘로힘이라고 해서 하나님들이라고 되어 있습니다.
ଏହି ପଦରେ ପରମେଶ୍ୱର ଶବ୍ଦକୁ ଏଲୋହିମ୍ ଭାବରେ ଲିପିବଦ୍ଧ କରାଯାଇଅଛି, ଯାହାର ଅର୍ଥ ମୂଳ ହିବ୍ରୁ ପାଠ୍ୟରେ ଏକରୁ ଅଧିକ ପରମେଶ୍ୱର।
한 분 하나님이 천지를 창조하신 것이 아니고 아버지 하나님과 어머니 하나님에 의해서 지구가 형성되었다는 사실을 하나님께서는 그걸 가장 알리시고 싶으셨는데 최초에 알리시고 싶으셨던 내용이 창세기 1장 1절의 대목입니다.
ଶବ୍ଦ ଏଲୋହିମ୍ ମାଧ୍ୟମରେ ପରମେଶ୍ୱର ଆମକୁ କହିବାକୁ ଚାହୁଁଥିଲେ ଯେ ପୃଥିବୀକୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସୃଷ୍ଟି କରିଛନ୍ତି। ଏହା କେବଳ ଏକ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇନଥିଲା। ଆଦି ପୁସ୍ତକ 1 ପଦ 1ରେ ଯାହା ଲେଖା ହୋଇଅଛି, ତାହା ପ୍ରଥମ ବିଷୟ ଯାହା ପରମେଶ୍ୱର ଚାହୁଁଥିଲେ ଯେ ଆମେ ଜାଣୁ। କିନ୍ତୁ ଲୋକମାନେ ଭାବନ୍ତି ପିତା ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ ସର୍ବଶକ୍ତିମାନ ପରମେଶ୍ୱର ନାହାନ୍ତି।
근데 사람들 생각에는 전지전능하신 하나님은 오직 아버지 하나님 외에는 없다. 그렇게 하나님으로 생각하고 온 세상 모든 사람들의 지식을 거기에다가 굳혀버렸습니다.
ଦୁନିଆର ସମସ୍ତ ଲୋକ ଏକ ସ୍ଥିର ଧାରଣା ସହିତ ଏପରି ଭାବନ୍ତି। ଯେହେତୁ ଏହି ସ୍ଥିର ଧାରଣାକୁ ସାଧାରଣ ଜ୍ଞାନ ଭାବରେ ବିବେଚନା କରାଯାଏ ଏବଂ ଦୃଢ଼ ଭାବରେ ସ୍ଥିର ହୋଇଅଛି, ତେଣୁ ଯେତେବେଳେ ଆମେ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟ ପ୍ରଚାର କରୁ, ତେବେ ଆମ୍ଭମାନଙ୍କୁ ଅନେକ ଲୋକଙ୍କ ଦ୍ୱାରା ଚ୍ୟାଲେଞ୍ଜ ଦିଆଯାଏ, ହଁ ନା?
그런 어떤 그 내용이 상식이 되고 굳어 있다가 보니까 오늘날 우리가 어머니 하나님에 대한 진리를 전파할 때 많은 어떤 사람들로부터 도전을 지금 받고 있지 않습니까? 그러나 우리 하나님께서는 이미 창세기에서부터 그렇게 말씀을 주셨고 요한계시록 4장 11절에서도 어찌했습니까?
କିନ୍ତୁ ଆଦି ପୁସ୍ତକରେ ପରମେଶ୍ୱର ଆମକୁ ପୂର୍ବରୁ ହିଁ ମାତା ପରମେଶ୍ୱରଙ୍କ ବିଷୟରେ ଜାଣିବାକୁ ଦେଲେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11 ବିଷୟରେ କ'ଣ? ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃ ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି।
만물이 다 주의 뜻대로 있었고 주의 뜻대로 지어졌더라. 이 땅에 육의 아버지와 육의 어머니를 존재하게 하시고 또 육의 아들들과 딸들을 존재하게 하신 이 모든 그 섭리를 하나님께서 뭔가 우리에게 깨우치고 싶으신 부분이 계셨던 것입니다.
ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଦ୍ୱାରା ମାନବ ପିତା, ମାନବ ମାତା ଏବଂ ମାନବ ପୁତ୍ର ଓ କନ୍ୟାଙ୍କୁ ସୃଷ୍ଟି କରି ପରମେଶ୍ୱର ଆମକୁ କିଛି ଅନୁଭବ କରିବାକୁ ଦେବାକୁ ଚାହୁଁଥିଲେ।
그래서 인류 인생들은 누구나가 가정에 아버지가 계십니까?
ଯେତେବେଳେ ଲୋକମାନଙ୍କୁ ପଚରାଯାଏ, ଆପଣଙ୍କ ପରିବାରରେ ପିତା ଅଛନ୍ତି କି?
라고 하면 예, 아버지 있습니다 하면 자동적으로 어머니도 계시겠구나.
ସେମାନେ ଏହି ପ୍ରଶ୍ନର ଉତ୍ତର ଦେଇ କହନ୍ତି, ହଁ, ଅବଶ୍ୟ। ତେବେ ଆମେ ସ୍ୱୟଂଚାଳିତ ଭାବରେ ଅନୁମାନ କରୁ ଯେ ତାଙ୍କ ପରିବାରରେ ଜଣେ ମାତା ମଧ୍ୟ ଅଛନ୍ତି।
이렇게 누구나가 다 그렇게 생각할 수 있는 기본적인 지식을 다 우리가 가지고 있습니다.
ଏହା ମୌଳିକ ଜ୍ଞାନ ଯାହା ଆମ ସମସ୍ତଙ୍କ ପାଖରେ ଅଛି। କ'ଣ ପରମେଶ୍ୱର ଆମକୁ ଏହା ବୁଝିବାକୁ ଦେବା ଦ୍ୱାରା ଯେ ପୃଥିବୀରେ ଯାହା କିଛି ଅଛି ତାହା ସ୍ୱର୍ଗର ଛାୟା, ଆମକୁ ଏହା ଜାଣିବାକୁ ଦେଲେ ନାହିଁ ଯେ ସ୍ୱର୍ଗରେ ସ୍ୱର୍ଗୀୟ ପିତା ଅଛନ୍ତି, ଯେପରି ଏହି ପୃଥିବୀରେ ମାନବ ପିତା ଅଛନ୍ତି, ଏବଂ ଏହା ଯେ ସ୍ୱର୍ଗୀୟ ପରିବାରରେ ସ୍ୱର୍ଗୀୟ ମାତା ଅଛନ୍ତି, ଯେପରି ଏହି ପୃଥିବୀର ପରିବାରରେ ମାତା ଅଛନ୍ତି।
이 지상의 것은 하늘의 것의 모형과 그림자임을 하나님께서 일깨워 주셔서 이 땅에도 육의 아버지가 있고 하늘나라에도 영의 아버지가 있고 이 땅의 가정에 어머니가 계시듯이 영의 우리 하늘 가정에도 하늘 어머니가 반드시 계신다는 사실을 우리에게 또 일깨워 주지 않았습니까? 그래서 아버지께서도 이 땅에 이 성령 시대에 오셔서 가장 알리시고 싶으셨던 부분이 바로 어머니에 대한 진리였습니다.
ଯେତେବେଳେ ପବିତ୍ର ଆତ୍ମାଙ୍କ ଯୁଗରେ ସ୍ୱର୍ଗୀୟ ପିତା ଏହି ପୃଥିବୀକୁ ଆସିଲେ, ତେବେ ସେ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବାକୁ ଚାହୁଁଥିଲେ। ସେଥିପାଇଁ ସ୍ୱର୍ଗୀୟ ପିତା କହିଥିଲେ, ଇଲିଶାୟ ଏଲିୟଙ୍କୁ ଅନୁସରଣ କଲେ, ଯିହୋଶୂୟ ମୂଷାଙ୍କୁ ଅନୁସରଣ କଲେ, ପିତର ଯୀଶୁଙ୍କୁ ଅନୁସରଣ କଲେ, ମୁଁ ମାତାଙ୍କୁ ଅନୁସରଣ କରେ।
그래서 엘리사는 엘리야를 따르고 여호수아는 모세를 따르고 베드로는 예수님을, 나는 어머니를 따르고.
ସେ କହିଲେ, ଯଦି ତୁମ୍ଭେ ମୋତେ ଜାଣିବ, ତେବେ ତୁମ୍ଭେ ମାତାଙ୍କୁ ସାକ୍ଷାତ କରିପାରିବ,
아버지께서 나를 이제 알게 된다면 너희 어머니도 다 만날 수가 있단 말이죠. 깨달을 수가 있다.
ତୁମ୍ଭେମାନେ ତାଙ୍କୁ ଅନୁଭବ କରିପାରିବ।
이렇게 이제 말씀을 주시면서
ସ୍ୱର୍ଗୀୟ ପିତାଙ୍କ କହିବାର ଅର୍ଥ ଏହା ଯେ ଯଦି ଆମ୍ଭେମାନେ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସତ୍ୟର ରହସ୍ୟକୁ ଅନୁଭବ କରିଅଛୁ, ଯାହା ବାଇବଲର 66 ପୁସ୍ତକରେ ଏତେ ଲମ୍ବା ସମୟରୁ ଗୁପ୍ତ ରହିଛି, ତେବେ ଆମେ କେବଳ ସ୍ୱର୍ଗୀୟ ମାତା ଯେଉଁଠାକୁ ସେ ଯାଆନ୍ତି ଅନୁସରଣ କରିବା ଉଚିତ।
성경 66권에 오랫동안 감춰진 진리의 비밀, 하늘 어머니를 여러분들이 올바르게 알았다라고 한다면 어디로 인도하시든 그 하늘 어머니만 따라가라는 것입니다. 그 길이 영원한 천국길이라는 사실을 성경이 우리에게
ବାଇବଲ ଆମକୁ ଜାଣିବାକୁ ଦିଏ ଯେ ସେ ଅନନ୍ତ ସ୍ୱର୍ଗ ରାଜ୍ୟର ପଥ ଅଟନ୍ତି। ଯେତେବେଳେ କେପ୍ଲର ତିନୋଟି ନିୟମ ଆବିଷ୍କାର କଲେ, ତେବେ ସେ ପରମେଶ୍ୱରଙ୍କ କ୍ଷେତ୍ର ଅନୁଭବ କଲେ, ଯାହା ସେହି ସମୟ ପର୍ଯ୍ୟନ୍ତ କେହି ଦେଖିନଥିଲେ।
케플러가 이 세 가지 법칙을 발견하고는 신의 영역의 것을 이제까지 그 누구도 보지 못했던 부분을 본인이 깨닫고는 엄청난 감동과 희열을 느끼면서 어찌할 바를 몰라 했다고 합니다.
ସେ ଜାଣିନଥିଲେ ଯେ କ'ଣ କରାଯିବ, କାରଣ ସେ ଅତ୍ୟଧିକ ଉତ୍ତେଜିତ ଏବଂ ଉତ୍ସାହିତ ଅନୁଭବ କରୁଥିଲେ।
근데 지금은 지동설, 그게 희열이 나는 단어입니까?
ବର୍ତ୍ତମାନ ସୂର୍ଯ୍ୟ କେନ୍ଦ୍ରୀୟ ସିଦ୍ଧାନ୍ତ ଏକ ରୋମାଞ୍ଚକର ଧାରଣା କି? ଆଜି ଏହା ସାଧାରଣ ଜ୍ଞାନରେ ପରିଣତ ହୋଇଅଛି, କାରଣ ପିଲାଟି ଦିନରୁ ସମସ୍ତେ ଏହା ବିଷୟରେ ଶିଖିଛନ୍ତି।
지금은 움직이는 것은 어릴 때부터 다 배워서 지금은 상식처럼 되어 있습니다. 그래서 예레미야에서도 이 말씀을 주지 않았습니까?
ଏହିପରି ଏହି କାରଣରୁ ପରମେଶ୍ୱର ଯିରିମିୟଙ୍କ ପୁସ୍ତକରେ ଏହା କହିନାହାନ୍ତି କି, ଶେଷ ଦିନରେ ନୂତନ ନିୟମର ସତ୍ୟରେ ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତ ଲୋକ ପରମେଶ୍ୱରଙ୍କୁ ଜାଣିବେ ଯେ ସେମାନଙ୍କୁ ଆଉ ପରମେଶ୍ୱରଙ୍କୁ ଜାଣିବା ପାଇଁ ଶିଖାଯିବ ନାହିଁ।
마지막 때 새 언약 진리 안에 있는 그 진리를 굳이 하나님을 알라 말하지 아니하여도 어린 자녀로부터 어른에 이르기까지 다 나를 알게 된다고 했습니다.
କ'ଣ ବାଇବେଲ କହେ ନାହିଁ ଯେ ସେହି ଦିନ ଆସିବ ଯେତେବେଳେ ଆମେ ପରମେଶ୍ୱରଙ୍କ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା?
하나님의 그 존재를 올바르게 이해하게 되는 그런 날이 또 온다고 되어 있지 않습니까? 계시록 22장 17절의 말씀 보겠습니다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଦେଖିବା। ଆତ୍ମା ଓ କନ୍ୟା କହନ୍ତି, ଆସ।
성령과 신부가 말씀하시기를 오라 하시는 이도 듣는 자도 오라 할 것이요 목마른 자도 올 것이요 원하는 자는 값없이 생명수를 받으라 하시니 내가 이 책의 예언의 말씀을 듣는 각인에게 증거하노니 만일 누구든지 이것들 외에 더하면 하나님이 이 책에 기록된 재앙들을 그에게 더하실 터이요 만일 누구든지 이 책의 예언의 말씀에서 제하여 버리면 하나님이 이 책에 기록된 생명나무와 및 거룩한 성에 참여함을 제하여 버리시리라.
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଳେଶଗୁଡ଼ିକୁ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
자, 이 말씀은 지금 누가 하신 말씀입니까?
ଏହି ବାକ୍ୟ କହୁଥିବା ଲୋକ କିଏ?
하나님께서 우리 온 인류에게 이 성경의 모든 가르침은 가장 정확한 내용이니까
ପରମେଶ୍ୱର ମାନବ ଜାତିଙ୍କୁ ଦେଇଥିବା ସମସ୍ତ ଶିକ୍ଷା ସିଦ୍ଧ ଏବଂ ସଠିକ୍। ଏହି ରେକର୍ଡ ଯେ ପରମେଶ୍ୱର ପୃଥିବୀକୁ ଅବସ୍ତୁ ଉପରେ ଝୁଲାଇଛନ୍ତି, ଆୟୁବଙ୍କ ସମୟରେ ଏକ ମିଥ୍ୟା ରେକର୍ଡ ଭାବରେ ବିବେଚନା କରାଯାଇଥିବ।
올바르게 달았다라고 하는 것은 욥의 시대의 사람들이 볼 때는 우리가 좀 잘못된 어떤 기록으로 좀 여겼을지도 모릅니다. 그러나 지금 와서 보니까 이 공간에 확실히 달려 있습니다.
କିନ୍ତୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଦେଖିପାରିବା ଯେ ପୃଥିବୀ ଅବସ୍ତୁ ଉପରେ ଝୁଲିଛି।
마찬가지로 이 성경 속에 성령과 누가 또 계신다고요?
ସେହିପରି ବାଇବେଲରେ ପବିତ୍ର ଆତ୍ମାଙ୍କ ସହିତ ଆଉ କିଏ ଅଛନ୍ତି? ନିଶ୍ଚିତ ଭାବରେ କନ୍ୟା ଅଛନ୍ତି।
신부께서 분명히 계십니다.
ତେଣୁ ଆମେ ବାଇବେଲରୁ କେବେ ବି କିଛି ଲୋପ କରିବା ଉଚିତ ନୁହେଁ।
이 말씀에서 우리가 하나라도 더해서도 안 되고 더할 수 있습니까?
ବାଇବେଲରେ କିଛି ଯୋଗ କରିବା ବିଷୟରେ କ'ଣ?
더해서도 안 됩니다.
ଆମେ କେବେ ବି କିଛି ଯୋଗ କରିବା ଉଚିତ ନୁହେଁ। ଏହା ଲେଖା ଅଛି, ଆତ୍ମା ଓ କନ୍ୟା କହନ୍ତି, ଆସ।
성령과 신부께서 말씀하시기를 오라 하시는도다. 그럼 말씀하시는 주체가 성령님도 말씀하시고 신부께서도 어떻게 해요?
ଏହାର ଅର୍ଥ ଯେ ଆତ୍ମା କହୁଛନ୍ତି, ଆତ୍ମା ସହିତ ଆଉ କିଏ କହୁଛନ୍ତି? ଏପରିକି କନ୍ୟା ମଧ୍ୟ କହୁଛନ୍ତି।
말씀하시는데 살아 역사하시는 우리 하나님이시라고 하십니다.
ତେଣୁ କନ୍ୟା ନିଶ୍ଚିତ ଭାବରେ ଆମ୍ଭମାନଙ୍କର ପରମେଶ୍ୱର ଯେ ଜୀବନ୍ତ ଅଟନ୍ତି। ସେ ଆମ୍ଭମାନଙ୍କୁ କ'ଣ ଦେବେ?
우리에게 뭘 주신다고요? 생명수를 아무나 우리에게 허락하는 것이 아닙니다.
ଆମ୍ଭମାନଙ୍କୁ ଜୀବନଦାୟକ ଜଳ କେହି ଦେଇପାରିବେ ନାହିଁ। ଏହା କିଛି ଏପରି ଯାହା କେବଳ ପରମେଶ୍ୱର ହିଁ ଦେଇପାରିବେ।
오직 하나님만이 하실 수 있는 일입니다. 그런데 하나님만이 하실 수 있는 이와 같은 일을 누가 지금 하고 있습니까?
ଜୀବନଦାୟକ ଜଳ ଦେବାର ଏହି କାର୍ଯ୍ୟ କେବଳ ପରମେଶ୍ୱର ହିଁ କରିପାରିବେ। ବର୍ତ୍ତମାନ ଏହି କାର୍ଯ୍ୟ କିଏ କରୁଛନ୍ତି?
성령님도 하시고 신부님도 하시고.
ଆତ୍ମା ସହିତ କନ୍ୟା ମଧ୍ୟ ଏହା କରୁଛନ୍ତି।
그럼 이 성령님은 성위일체로 아버지 하나님을 뜻하고 있고 아버지의 신부이신 어머니 하나님께서도
ତ୍ରିଏକ ଅନୁଯାୟୀ ଆତ୍ମା ପିତା ପରମେଶ୍ୱର ଅଟନ୍ତି। ମାତା ପରମେଶ୍ୱର ଯେ ପିତା ପରମେଶ୍ୱରଙ୍କ କନ୍ୟା ଅଟନ୍ତି, ସେ ମଧ୍ୟ ଏହି ଶେଷ ଦିନରେ ନିଜ ସନ୍ତାନମାନଙ୍କୁ ଡାକୁଛନ୍ତି ଏବଂ ଏକତ୍ର କରୁଛନ୍ତି, ହଁ ନା?
자녀들을 불러 모으신다는 사실을 우리가 이해할 수 있지 않습니까? 이런 내용이 우리 하나님께서 가르치고 싶으셨던 부분이기 때문에 만물을 지으실 때 자기 뜻을 두고 지으셨습니다.
ଯେହେତୁ ପରମେଶ୍ୱର ଆମକୁ ଶିକ୍ଷା ଦେବାକୁ ଚାହାନ୍ତି, ତେଣୁ ପରମେଶ୍ୱର ତାଙ୍କ ଇଚ୍ଛା ଅନୁଯାୟୀ ସମସ୍ତ ବସ୍ତୁ ସୃଷ୍ଟି କଲେ।
이 정도의 형태를 보면 분명 어머니가 계신다는 사실도 깨달아야 되는데 아직도 하나님의 교회 외에 어머니 하나님에 대한 지식이 없습니다.
ତେଣୁ ଆମେ ସମସ୍ତେ ସୃଷ୍ଟି ମାଧ୍ୟମରେ ବୁଝିବାକୁ ସମର୍ଥ ହେବା ଉଚିତ ଯେ ନିଶ୍ଚିତ ଭାବରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି। ତଥାପି ଚର୍ଚ୍ଚ ଅଫ୍ ଗଡ୍ ହେଉଛି ଏକମାତ୍ର ଚର୍ଚ୍ଚ ଯାହା ପାଖରେ ମାତା ପରମେଶ୍ୱରଙ୍କ ଜ୍ଞାନ ଅଛି। କୌଣସି ଚର୍ଚ୍ଚ ମଧ୍ୟ ଏହି ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରୁନାହିଁ।
그러한 그 내용을 받아들이려고 하지 않습니다. 그래서 우리 하나님께서는 인류 인생 모두가 다 어머니 하나님에 대한 기본적인 지식을 가질 수 있도록 만물을 창조하실 때 토끼 같은 예쁜 그 짐승들도 엄마가 있고 아빠가 있고 아들이 있고 딸이 있게끔 그렇게 만들어 놓으시고 사람도 그렇게 만들어 놓으시고 다 가족 관계로 만들어 놓지 않았습니까?
ସମସ୍ତ ମାନବ ଜାତିକୁ ମାତା ପରମେଶ୍ୱରଙ୍କ ବିଷୟରେ ମୌଳିକ ଜ୍ଞାନ ଦେବା ପାଇଁ ଯେତେବେଳେ ପରମେଶ୍ୱର ମନୁଷ୍ୟ ଏବଂ ଠେକୁଆ ପରି ସୁନ୍ଦର ପଶୁ ସମେତ ସମସ୍ତ ବସ୍ତୁ ସୃଷ୍ଟି କଲେ, ତେବେ ସେ ସେମାନଙ୍କ ପାଇଁ ମାତା, ପିତା ଏବଂ ପୁତ୍ର ଏବଂ କନ୍ୟା ସୃଷ୍ଟି କରିନାହାନ୍ତି କି? ସେ ସମସ୍ତଙ୍କୁ ଏକ ପରିବାର ଭାବରେ ସଂଯୋଗ କରିନାହାନ୍ତି କି?
예.
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26କୁ ଯିବା।
창세기 1장 26절의 말씀 보도록 하겠습니다.
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
하나님이 가라사대 우리의 형상을 따라 우리의 모양대로 우리가 사람을 만들고 라고 했습니다. 우리의 형상을 따라 우리의 모양대로 우리가 사람을 만들고 라고 분명히 하나님께서는 정확하게 그렇게 표현해 놓으셨습니다.
ଏହି ପଦ ଅନୁଯାୟୀ ପରମେଶ୍ୱର ନିଶ୍ଚିତ ଭାବରେ କୁହନ୍ତି, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପରମେଶ୍ୱର ନିଜ ବିଷୟରେ ପ୍ରକାଶ କରନ୍ତି, ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
우리가 만들자라고 이렇게 표현했지 나 혼자서 만들겠다라고 표현하지 않았습니다.
ମୁଁ ନିଜେ ମନୁଷ୍ୟକୁ ନିର୍ମାଣ କରିବି ନୁହେଁ।
그래서 창세기 1장 1절에도 태초에 하나님이 천지를 창조하시리라 하신 그 엘로힘이라는 하나님들이라는 단어로서 형성이 되어 있다는 것입니다.
ଆଦି ପୁସ୍ତକ ଅଧ୍ୟାୟ 1 ପଦ 1 ଅନୁଯାୟୀ ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ ଆଦ୍ୟରେ ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ, ଏଲୋହିମ୍ ଅଟନ୍ତି। ଏଲୋହିମ୍ର ଅର୍ଥ ଏକରୁ ଅଧିକ ପରମେଶ୍ୱର, ଅର୍ଥାତ୍ ପରମେଶ୍ୱରଙ୍କ ବହୁବଚନ ଶବ୍ଦ।
단수로 나 혼자서 만들겠다고 했으면 엘로힘이 아니고 베레시트 바라 엘 내지는 엘로하 이렇게 표현되어야 될 장면입니다.
ଯଦି ପରମେଶ୍ୱର କହିଥାନ୍ତେ ମୁଁ ନିଜେ ମନୁଷ୍ୟକୁ ନିର୍ମାଣ କରିବି, ତେବେ ଏଲୋହିମ୍ ଶବ୍ଦ ବଦଳରେ ଏଲ୍ କିମ୍ବା ଏଲୋହା ଶବ୍ଦ ବ୍ୟବହୃତ ହେବାର ଉଚିତ ଥିଲା।
그렇기 때문에 하나님께서는 정확히 아버지 하나님뿐만 아니라 어머니 하나님도 계신다는 사실을 우리 자녀들에게 일러주셨던 것이죠.
ତେଣୁ ଏହି ପଦରେ ପରମେଶ୍ୱର ଆମକୁ ସ୍ପଷ୍ଟ ଭାବରେ ଦେଖାନ୍ତି ଯେ ଆମ୍ଭମାନଙ୍କ ପାଖରେ ପିତା ପରମେଶ୍ୱର ସହିତ ମାତା ପରମେଶ୍ୱର ମଧ୍ୟ ଅଛନ୍ତି।
마치 1400년 동안 사람의 지식을 지배해왔던 조금씩 진실이 밝혀지기 시작하니까 지동설을 믿는 사람은 아무도 없습니다.
ପ୍ରାୟ 1,400 ବର୍ଷରୁ ଭୂକେନ୍ଦ୍ରୀୟ ସିଦ୍ଧାନ୍ତ ମାନବ ଜ୍ଞାନ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା, କିନ୍ତୁ ଧୀରେ ଧୀରେ ସତ୍ୟ ପ୍ରକାଶ ହେବାକୁ ଲାଗିଲା ଏବଂ ବର୍ତ୍ତମାନ କେହି ମଧ୍ୟ ଭୂକେନ୍ଦ୍ରୀୟ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି ନାହିଁ, କାରଣ ଏହା ଅଚଳ ହୋଇଯାଇଅଛି।
무너가게 되었습니다. 그래서 사마리아 땅끝까지 너희는 가서 모든 족속으로 제자를 삼고 어떻게 하라고 했습니까?
ପରମେଶ୍ୱର କୁହନ୍ତି, ଶମିରୋଣ ଏବଂ ପୃଥିବୀର ପ୍ରାନ୍ତକୁ ଯାଇ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର।
하나님께서 가르쳐 주라고 했습니다.
ପରମେଶ୍ୱର ଆମ୍ଭମାନଙ୍କୁ ଆଉ କ'ଣ କରିବାକୁ କୁହନ୍ତି?
그럼 우리가 뭘 가르쳐야 됩니까?
ସେ କୁହନ୍ତି, ସେମାନଙ୍କୁ ଶିକ୍ଷା ଦିଅ।
세상 사람들이 이제까지 잘못 알고 있던 것, 그걸 이제 바르게 가르쳐야 됩니다.
ଆମେ ସେମାନଙ୍କୁ କ'ଣ ଶିକ୍ଷା ଦେବା ଉଚିତ? ଆମେ ସେମାନଙ୍କୁ ଏହା ଜଣାଇବା ଦ୍ୱାରା ଯେ ସେମାନେ ଯାହା ଜାଣିଛନ୍ତି ତାହା ଭୁଲ ଏବଂ ସେମାନଙ୍କୁ ସତ୍ୟ ଶିକ୍ଷା ଦେଇ ସଠିକ କରିବା ଉଚିତ।
천동설이 옳다고 이제까지 믿었던 우리의 사람들에게 이 지동설이 왜 옳은가를 가서 가르쳐야 되듯이
ଏହା ଠିକ୍ ସେହିପରି ଯେପରି ଆମେ ଭୂକେନ୍ଦ୍ରୀୟ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ଲୋକଙ୍କୁ ଏହା ଶିକ୍ଷା ଦେବା ଜାରି ରଖୁ ଯେ ସୂର୍ଯ୍ୟ କେନ୍ଦ୍ରୀୟ ସିଦ୍ଧାନ୍ତ ସଠିକ।
아버지 하나님만 존재하신다라고 믿는 그들에게 아버지 하나님도 물론 존재하시지만 어머니 하나님이 계신다, 이 사실도 전해줄 수 있는 여러분 제가 되셔야 되지 않겠습니까?
ଯେଉଁମାନେ ବିଶ୍ୱାସ କରନ୍ତି ଯେ କେବଳ ପିତା ପରମେଶ୍ୱର ଅଛନ୍ତି, ଆମେ ସେମାନଙ୍କୁ ପ୍ରଚାର କରିବା ଉଚିତ ଯେ ଆମ୍ଭମାନଙ୍କ ପାଖରେ ପିତା ପରମେଶ୍ୱରଙ୍କ ସହିତ ମାତା ପରମେଶ୍ୱର ମଧ୍ୟ ଅଛନ୍ତି, ହଁ ନା?
1장 26절에 계속 보겠습니다.
ଆସନ୍ତୁ ଆମେ ପୁନର୍ବାର ଆଦି ପୁସ୍ତକ ଅଧ୍ୟାୟ 1 ପଦ 26 ପଢ଼ିବା।
하나님이 가라사대 우리의 형상을 따라 우리의 모양대로 우리가 사람을 만들고 서로 바다 물고기와 공중의 새와 육족과 온 땅 바깥에 기는 모든 것을 다스리게 하자 하시고 하나님이 자기 형상 곧 하나님의 형상대로 사람을 창조하시되 남자와 여자를 창조하시고 라고 했습니다.
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିର ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
하나님께서 하나님 형상 그대로 창조했는데 남자의 형상, 여자의 형상이 탄생이 되었습니다.
ପରମେଶ୍ୱର ମାନବ ଜାତିକୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଏବଂ ପୁରୁଷ ଓ ସ୍ତ୍ରୀ ପ୍ରତିମୂର୍ତ୍ତିରେ ସୃଷ୍ଟି ହେଲେ।
그 남자의 형상을 우리는 뭐라고 부르죠?
ଆମେ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ କ'ଣ ବୋଲି ଡାକୁ? ଆମେ ତାଙ୍କୁ ପିତା ପରମେଶ୍ୱର ବୋଲି ଡାକୁ।
아버지 하나님이라고 부릅니다. 그럼 하나님의 형상 그대로 만들고 보니까 여자가 나왔습니다.
ସ୍ତ୍ରୀକୁ ମଧ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିଲା। ତେବେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଭିତରେ ପରମେଶ୍ୱରଙ୍କୁ ଆଉ କେଉଁ ପ୍ରତିମୂର୍ତ୍ତି ମଧ୍ୟ ଅଛି?
그렇다면 하나님 형상 안에도 어떤 하나님이 존재한다는 것이 증명이 됩니까?
କ'ଣ ଏହା ନିଶ୍ଚିତ କରେ ନାହିଁ ଯେ ମାତା ପରମେଶ୍ୱର ମଧ୍ୟ ନିଶ୍ଚିତ ଭାବରେ ବିଦ୍ୟମାନ ଅଛନ୍ତି?
어머니 하나님이 분명히 존재하신다는 것을 확인할 수 있지 않습니까? 그 여성성을 지니신 하나님은 틀림없이 우리의 어머니십니다.
ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱର ନିଶ୍ଚିତ ଭାବରେ ମାତା ପରମେଶ୍ୱର ଅଟନ୍ତି। ଏହି କାରଣରୁ ଯେତେବେଳେ 2000 ବର୍ଷ ପୂର୍ବେ ଯୀଶୁ ଏହି ପୃଥିବୀକୁ ଆସିଲେ, ତେବେ ସେ ଆମ୍ଭମାନଙ୍କୁ ଦେଖାଇଲେ ଯେ ଆମ୍ଭମାନଙ୍କ ପାଖରେ ସ୍ୱର୍ଗରେ ପିତା ପରମେଶ୍ୱର ଅଛନ୍ତି।
그래서 예수님께서도 2000년 전 이 땅에 오셔서 하늘에 우리 아버지 하나님이 계신다는 사실을 알려주신 거예요.
ତେବେ ମାତା ପରମେଶ୍ୱରଙ୍କ ସତ୍ୟ କେବେ ପ୍ରକାଶ ହେବ?
어머니 하나님의 진리는 언제 왔어요? 이 세상 끝날에 드러나야 되니까 요한에게 계시를 통해서만 보여주셨습니다.
ତାଙ୍କୁ ଶେଷ ଦିନରେ ପ୍ରକାଶ କରାଯିବା ଉଚିତ। ତେଣୁ ସେ ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନ ମାଧ୍ୟମରେ ତାହା ଦେଖାଇଲେ। ପରମେଶ୍ୱର ଆମ୍ଭମାନଙ୍କୁ ଏହା ଦେଖାଇ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟ ଶିଖାଇଲେ ଯେ ଆତ୍ମା ଏବଂ କନ୍ୟା ଆମ୍ଭମାନଙ୍କୁ ଆସିବାକୁ ଆମନ୍ତ୍ରଣ କରିବେ।
성령과 신부가 오라 하시는도다 하시면서 일깨워 주셨죠. 이런 진리의 그 가르침을 충분히 성득하셔서 이제 우리가 아버지 하나님뿐 아니라 어머니 하나님도 세상 만민들에게 가르치러 다니는 이런 입장이 되어야 되겠습니다.
ଆମେ ଏହି ସତ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଆବଶ୍ୟକ, ଯାହାଦ୍ୱାରା ଆମେ ଦୁନିଆର ସମସ୍ତ ଲୋକଙ୍କୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇପାରିବା। ଯାଅ ଏବଂ ସମସ୍ତ ଜାତି ମଧ୍ୟରେ ମୋହର ସାକ୍ଷୀ ହୁଅ।
너희는 가서 증인의 역할을 다하라고 하시는 것이 우리 하나님의 뜻이었습니다.
ଏହା ଆମ୍ଭମାନଙ୍କ ପରମେଶ୍ୱରଙ୍କ ଇଚ୍ଛା।
그렇다면 성경 속의 증인의 그 역할과 사명에 대해서 레위기 5장을 보도록 하겠습니다.
ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 5ରେ ଜଣେ ସାକ୍ଷୀଙ୍କ ଭୂମିକା ଏବଂ ମିଶନ ଉପରେ ନଜର ପକାଇବା। ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 5 ପଦ 1 ପଢ଼ିବା।
5장 1절의 말씀 보겠습니다.
ଆଉ ଯେବେ କୌଣସି ପ୍ରାଣୀ ସାକ୍ଷୀ ହୋଇ ରାଣ କରାଇବାର କଥା ଶୁଣିଲେ ହେଁ ଯାହା ସେ ଦେଖିଅଛି ବା ଜାଣିଅଛି ତାହା ପ୍ରକାଶ ନ କରି ପାପ କରେ।
누구든지 증인이 되어 맹세시키는 소리를 듣고도 그 본 일이나 아는 일을 진술치 아니하면 어떻게 된다고요?
ଏହି ପଦ ଅନୁଯାୟୀ ଏହା ଲେଖା ଅଛି ଯେ ଆମେ ଶୁଣିଥିବା କିମ୍ବା ଜାଣିଥିବା କିଛି ବିଷୟରେ ସାକ୍ଷ୍ୟ ନ ଦେବା ହେଉଛି ପାପ।
그것이 죄가 된다는 자, 증인이 그 본 일이나 아는 일을 진술치 아니하면 진술치 않는 이 모든 것이 전부 죄가 된다고 했어요.
ତେବେ ସେ ଆପଣା ଅପରାଧ ବହିବ।
죄가 있나니 그 허물이 그에게 돌아갈 것이라고 이렇게 성경은 말하고 있습니다.
ଏହା ବାଇବଲର ଶିକ୍ଷା।
자, 우리는 아버지 하나님으로부터 어머니 하나님에 대한 가르침을 받았습니다.
ପିତା ପରମେଶ୍ୱର ଆମ୍ଭମାନଙ୍କୁ ମାତା ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇଛନ୍ତି। ସମସ୍ତ ମାନବ ଜାତି ଏବଂ ଏହି ଜଗତର ସମସ୍ତ ଚର୍ଚ୍ଚ ନିଜ ନିଜ ବିଶ୍ୱାସ ଉପରେ ଜୋର ଦିଅନ୍ତି ଯେ କେବଳ ପିତା ପରମେଶ୍ୱର ଅଛନ୍ତି।
지금껏 온 인류, 모든 어떤 교회가 오직 하나님은 아버지 하나님 한 분 외에는 없다라고 이렇게 고집을 주장해왔던 그 모든 주장을 아버지 하나님께서 이 땅에 친히 오셔서 하늘 어머니가 존재한다는 사실을 창세기 1장에서부터 요한계시록 22장까지 전부 우리 자녀들에게 가르쳐 주셨습니다.
କିନ୍ତୁ ପିତା ପରମେଶ୍ୱର ନିଜେ ଏହି ପୃଥିବୀକୁ ଆସିଲେ ଏବଂ ଆଦି ପୁସ୍ତକ ଅଧ୍ୟାୟ 1ରୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଇବଲରେ ସ୍ୱର୍ଗୀୟ ମାତାଙ୍କର ଅସ୍ତିତ୍ୱକୁ ପ୍ରମାଣ କରି ଆମ ସମସ୍ତଙ୍କୁ ଶିକ୍ଷା ଦେଲେ ଯେ ତାଙ୍କର ଅସ୍ତିତ୍ୱ ଅଛି। ଏହା ବ୍ୟତୀତ ସେ ଆମ୍ଭମାନଙ୍କୁ ତାଙ୍କର ସାକ୍ଷୀ ଭାବରେ ନିଯୁକ୍ତ କଲେ, ଯାହାଙ୍କୁ ସେ 6000 ବର୍ଷରୁ ଅପେକ୍ଷା କରିଥିଲେ।
그리고 6000년을 기다려온 증인으로 우리를 삼았습니다. 성부 시대는 여호와의 증인, 성자 시대는 예수의 증인, 오늘날 이 성령 시대는 누구의 증인요?
ପିତାଙ୍କ ଯୁଗରେ ଯିହୋବାଙ୍କ ସାକ୍ଷୀ ଥିଲେ ଏବଂ ପୁତ୍ରଙ୍କ ଯୁଗରେ ଯୀଶୁଙ୍କ ସାକ୍ଷୀ ଥିଲେ। ତେବେ ପବିତ୍ର ଆତ୍ମାଙ୍କ ଏହି ଯୁଗ ବିଷୟରେ କ'ଣ? ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଯେ ନୂତନ ନାମ ସହିତ ପିତା ପରମେଶ୍ୱର ଅଟନ୍ତି ଏବଂ ମାତା ପରମେଶ୍ୱରଙ୍କ ସାକ୍ଷୀ ଭାବରେ ନିଯୁକ୍ତ କଲେ।
성령 새 이름 되신 아버지 하나님과 어머니 하나님의 증인으로 우리를 삼았습니다. 하나님께서 가서 증언하고 진술하라고 하신 그 내용의 완성대로 어머니 하나님이 이 땅에 오셔서 인류 인생을 영원한 천국 구원의 길로 인도하고 계신다는 사실을 만민에게 보이고 알릴 수 있는 여러분 제가 되기를 부탁드리면서 오늘 말씀 이것으로 마치도록 하겠습니다.
ପରମେଶ୍ୱର ଆମ୍ଭମାନଙ୍କୁ ଆଦେଶ ଦିଅନ୍ତି, ଯାଅ ଏବଂ ମୋହର ସାକ୍ଷ୍ୟ ଦିଅ। ସେଥିପାଇଁ ଆସନ୍ତୁ ଆମେ ଦୁନିଆର ସମସ୍ତ ଲୋକଙ୍କୁ ପ୍ରଚାର କରିବା ଯେ ମାତା ପରମେଶ୍ୱର ଏହି ପୃଥିବୀକୁ ଆସିଛନ୍ତି ଏବଂ ସେ ମାନବ ଜାତିକୁ ଅନନ୍ତ ପରିତ୍ରାଣ ଏବଂ ସ୍ୱର୍ଗ ରାଜ୍ୟକୁ ନେଇ ଯାଉଛନ୍ତି। ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.